ନମସ୍କାର, ମୁଁ ଅମେଶ ସାର୍ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆର OPSC ଚ୍ୟାନେଲକୁ। ତ ଆଜି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଆଲୋଚନା କରିବାକୁ ଯାଉଛେ। ଆପଣମାନେ ଥମ୍ବନେଲକୁ ଦେଖିକି ଜାଣିପାରୁଥିବେ ଯେ କିପରି ଭାବରେ ଓଡ଼ିଶାରେ ଆମେ ବିଏଡ୍ କଲେଜେସ୍ ମାନଙ୍କରେ ଆମେ ଆସିଷ୍ଟାଣ୍ଟ ପ୍ରଫେସର ହୋଇପାରିବା। ଏ ସମ୍ବନ୍ଧରେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁକି ଏ ଭିଡ଼ିଓରେ ଉଦ୍ଦେଶ୍ୟ ରଖାଯାଇଛି। ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ବିଏଡ୍ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଯିବା ପୂର୍ବରୁ ଆପଣ ଗୋଟେ ଛୋଟିଆ ଗୋଟେ ଇନଫର୍ମେସନ୍ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଇଏ ଗୋଟେ ଆପଣଙ୍କର ଆର୍ଟିକିଲ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ପାଖାପାଖି ଏ ବର୍ଷର ଏଇଟା ଆର୍ଟିକିଲ ଅଟେ। ଆକର୍ଡିଂ ଟୁ this article, ଏଇଟା ଗୋଟେ ନ୍ୟୁଜ୍ ଆର୍ଟିକିଲ ଆସିଥିଲା ଯୋଉଥିରେ କି ପାଖାପାଖି ଓଡ଼ିଶାରେ 2400 ବିଏଡ୍ ଆପଣଙ୍କର ସିଟ୍ ରହିଛି। ଅର୍ଥାତ୍ ସାଧାରଣତଃ ଆପଣ ଟିଚର ହେବାକୁ ହେଲେ ଆପଣଙ୍କୁ ସିଟି କିମ୍ବା ବିଏଡ୍ କରିବାକୁ ପଡ଼ିଥାଏ। ବିଏଡ୍ ମାଧ୍ୟମରେ ଆପଣ ଅପର ପ୍ରାଇମେରୀ ଏବଂ ହାଇସ୍କୁଲ ଟିଚର୍ସ ଭଳି ଯେଉଁ ଜବ୍ ଗୁଡ଼ିକ ରହିଛି ତା ପାଇଁ ଆପଣ ଏଲିଜିବଲ୍ ହୁଅନ୍ତି ଏବଂ ଓଡ଼ିଶାରେ ପାଖାପାଖି 2400 ସିଟ୍ ରହିଛି। ଏ ବର୍ଷ ଏବଂ ଗତ ବର୍ଷ ଆପଣମାନେ ଜାଣିଥିବେ କି ଅନେକ ବାଦ ବିବାଦ ପରେ ଓଡ଼ିଶାରେ ଆପଣଙ୍କର ବିଏଡ୍ କଲେଜେସ୍ ଆପଣଙ୍କର ସିଟ୍ ଫିଲ୍ଅପ୍ ହେବାର ପ୍ରୋସେସ୍ ଚାଲୁଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କି ଏଥିରେ ପାଖାପାଖି 90,000 ପିଲାମାନେ ଆପଣଙ୍କର ଆପ୍ଲାଏ କରିଥିଲେ। ଏ ବିଷୟରେ ବି ଆପଣମାନେ ଅବଗତ ଥିବେ। ଏବେ କୋଶ୍ଚିନ୍ ମନକୁ ଆସେ ଯେ ସାର୍, ଏତେ ପିଲା ଯଦି ଆମର ବିଏଡ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାହେଲେ କାହିଁକି ଆମର ଏତେ କମ୍ ସିଟ୍ ରହିଛି ଓଡ଼ିଶାରେ? ଯଦି ମୁଁ ଆପଣଙ୍କୁ ଓଡ଼ିଶାର କଲେଜେସ୍ ମାନଙ୍କ ସଂଖ୍ୟା କହିବି ତ ଇଏ କେତେକ ଗଭର୍ଣ୍ଣମେଣ୍ଟ କଲେଜ, ତାପରେ ବି ଆପଣଙ୍କ ସେଲ୍ଫ ଫାଇନାନ୍ସିଂ କଲେଜ ଅଛି। ତ ରାଧାନାଥ ହଉ କି ଡକ୍ଟର ପରଶୁରାମ ମିଶ୍ର ହଉ, ଦିବାକର ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ଅଫ୍ ଆପଣଙ୍କର ରାମକୃଷ୍ଣ ଚୌଧୁରୀ ଅନୁଗୁଳର କଲେଜ ହଉ କିମ୍ବା ଆପଣଙ୍କର ଅପ୍ ଟୁ ଆପଣଙ୍କର ଯଦି ବିଭିନ୍ନ ଗଭର୍ଣ୍ଣମେଣ୍ଟ କଲେଜ ଆମେ ଦେଖିବାକୁ ପାଉଛେ, ଯୋଉଠିକି ମୁଖ୍ୟତଃ ଆଗରୁ ବିଏଡ୍ କଲେଜ ଦିଆଯାଉଥିଲା। ବିଏଡ୍ କୋର୍ସେସ୍ ବିଏଡ୍ କଲେଜ ରୂପରେ ଏମାନେ ପରିଚିତ ଅଟନ୍ତି, ଯୋଉଠି ବିଏଡ୍ କୋର୍ସେସ୍ ପଢ଼ାଯାଏ। ଏବଂ ସବୁଠୁ ବଡ଼ କଥା ହେଉଛି କି କେତେକ ସେଲ୍ଫ ଫାଇନାନ୍ସିଂ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ରହିଛି, ଅର୍ଥାତ୍ ସେ କଲେଜେସ୍ ମାନଙ୍କରେ ବିଏଡ୍ କୋର୍ସ ସେଲ୍ଫ ଫାଇନାନ୍ସିଂ, ଅର୍ଥାତ୍ ଆପଣଙ୍କର ପିଲାମାନେ କମ୍ପ୍ଲିଟ୍ ସେ କୋର୍ସର ପଇସା ଦେଇ ପଢ଼ିଥାନ୍ତି ଏବଂ ଆ ପାଇଁକି ସାମ୍ସ ଥ୍ରୋରେ ବି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ସ ହେଇଥାଏ। ଗୋଟେ ମୁଖ୍ୟ ସମସ୍ୟା କଲେଜେସ୍ ମାନଙ୍କରେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ, ସିଏ ହେଉଛି ଆପଣଙ୍କର ସର୍ଟେଜେସ୍ ଅଫ୍ the faculty. ଅର୍ଥାତ୍ ଏ କଲେଜେସ୍ ମାନଙ୍କରେ ବର୍ତ୍ତମାନ ଆସିଷ୍ଟାଣ୍ଟ ପ୍ରଫେସର ଏବଂ କିଛି ହାୟର ର୍ୟାଙ୍କର ଆପଣଙ୍କର ଟିଚର୍ସ ମାନଙ୍କ ପାଇଁକି ସଫିସିଏଣ୍ଟ ଫ୍ୟାକଲ୍ଟିଜ୍ ନାହାନ୍ତି, ଯାହାଫଳରେ ଇଏ କଲେଜେସ୍ ମାନଙ୍କରେ ଆପଣଙ୍କର ବହୁ ସମୟ ଆମେ ଦେଖିବାକୁ ପାଉଛେ କି ସିଟ୍ ବୃଦ୍ଧିରେ ଯେତେବେଳେ ଆପଣଙ୍କର କୌଣସି କଲେଜରେ ବିଏଡ୍ କଲେଜରେ ସିଟ୍ ବୃଦ୍ଧି କରାଯାଏ କିମ୍ବା କୌଣସି ନୂଆ କଲେଜକୁ ଆପଣଙ୍କର ଆଫିଲିଏସନ୍ ଦେବାକୁ ପଡ଼ିଥାଏ, ତାହା କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏକ ଅନୁଷ୍ଠାନ ରହିଛି ଯେଉଁଟାକି NCT ଆମେ କହିଥାଉ। ତ ସେଠି ଆପଣଙ୍କର କ'ଣ ହୁଏ ନା ରେକଗ୍ନାଇଜେସନ୍ ଆସିଥାଏ, କିନ୍ତୁ ତାଙ୍କର ପ୍ରମୁଖ କ୍ରାଇଟେରିଆ ରହିଥାଏ ଯେ ଆପଣଙ୍କ ପାଖରେ ଆପଣଙ୍କର ଫ୍ୟାକଲ୍ଟିଜ୍ କେତେ ରହିଛନ୍ତି। ତ ବିଗତ 2021-22 ଠାରୁ ଆମେ ଯଦି ଦେଖିବାକୁ ଯିବା, ଇଏ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟରେ ଆପଣଙ୍କର ଶେଷ ଥର ପାଇଁକି ହୋଇଥିଲା। ମୁଁ ଆପଣଙ୍କୁ ଦେଖେଇ ପାରିବି ଗୋଟେ ନୋଟିସ୍ ଯାହାକି ଆପଣଙ୍କର ଆସିଥିଲା। OPSC, ସାଧାରଣତଃ OPSC ଆପଣଙ୍କର କଣ୍ଡକ୍ଟ କରିଥାଏ ଇଏ ଆପଣଙ୍କର ଏକ୍ଜାମ୍ସଟି ଫ୍ୟାକଲ୍ଟି ମାନଙ୍କର। ଏବଂ ଯଦି ଆପଣ ଫ୍ୟାକଲ୍ଟି ମାନଙ୍କର ଦେଖିବେ, ଇଏ ମୋ ପାଖରେ ଗୋଟେ ନୋଟିସ୍ ଅଛି ଯୋଉଟାକି 2021-22, ଅର୍ଥାତ୍ 2021-22ରେ ହିଁ ଆପଣଙ୍କର ଶେଷ ଥର ପାଇଁ ଯଦି କହିବା କି ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ହେଇଥିଲା। ଆଗାମୀ ଦିନରେ କେବେ ଆସିବ ତାହା ସେଇମାନେ ହିଁ କହିପାରିବେ ଯେଉଁମାନେ ଉଚ୍ଚ କର୍ତ୍ତୃପକ୍ଷ। କିନ୍ତୁ ମନରେ କୋଶ୍ଚିନ୍ ଆସେ, ତା ମାନେ ସାରେ ଆଗାମୀ ଦିନରେ ଆର ଭ୍ୟାକେନ୍ସିଜ୍ ଗୁଡ଼ିକ ବହୁତ ହି ରହିଛି, ଯୋଉଟାକି ଯେଉଁ ଆମର ସରକାର ରହିଛନ୍ତି ପ୍ରତିଶ୍ରୁତିବଦ୍ଧ ଦେଇଛନ୍ତି ନୂଆ ସରକାର ଯେ ଇଏ ଭ୍ୟାକେନ୍ସି ଗୁଡ଼ିକୁ ବି ଜଲ୍ଦି ଫିଲ୍ଅପ୍ କରାଯିବ ଏବଂ ଓଡ଼ିଶାରେ ନିହାତି ଭାବରେ ବିଏଡ୍ ଏକ୍ଜାମ୍ସ ଗୁଡ଼ିକ କରିବାକୁ ପଡ଼ିବ, କାରଣ ଯେଉଁ ଆମର ରହିଛି ପିଲାମାନେ ବାହାର ରାଜ୍ୟ ଯାଇ ବିଏଡ୍ କରୁଥିଲେ ସେ ସମସ୍ୟା ଦେଖା ନଯିବ। ଏବେ ମନରେ କୋଶ୍ଚିନ୍ ଆସେ ଯେ ସାର୍, ଗୋଟେ ବିଏଡ୍ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର କିମ୍ବା କୌଣସି ଅଧିକାରୀ ହେବାକୁ ହେଲେ ପର୍ଟିକୁଲାର ଟିଚିଂରେ ଆପଣଙ୍କର କ'ଣ ଯୋଗ୍ୟତା ରହିଥିବା ଦରକାର? ତ ମୋ ପାଖରେ ଗୋଟେ ଡେଟା ରହିଛି ଆକର୍ଡିଂ ଟୁ that notification ଯେ ସାଧାରଣତଃ କ'ଣ ଆବଶ୍ୟକ ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁକି। ତ ଯଦି ଆମେ ଟିକେ ଦେଖିବା, ତ ପ୍ରଥମ ଜିନିଷ ହେଉଛି କି ଏଜ୍ ଫ୍ୟାକ୍ଟରକୁ ଆମେ ଟିକେ ଦେଖିବା।
ଏଜ୍ ଫ୍ୟାକ୍ଟରକୁ ଯଦି ଆମେ କନସିଡର କରିବା, ସେ ଯେଉଁ ଲାଷ୍ଟ ନୋଟିଫିକେସନ ଆସିଥିଲା, ଅର୍ଥାତ୍ ଯେଉଁ ଲାଷ୍ଟ ନୋଟିଫିକେସନ ଆସିଥିଲା, ଆକର୍ଡିଂ ଟୁ that last ନୋଟିଫିକେସନରେ ଆପଣଙ୍କର କ୍ୟାଣ୍ଡିଡେଟଙ୍କ ଏଜ୍ 45+ ହେବ ନାହିଁ ଏଥିରେ କୁହାଯାଇଥିଲା ଏବଂ ଲେସ୍ ଦ୍ୟାନ୍ 21 ହେବ ନାହିଁ, ଅର୍ଥାତ୍ 21 ବର୍ଷରୁ କମ୍ ହେବନି କି 25 ବର୍ଷରୁ ଅଧିକ ହେବ ନାହିଁ। ଏବେ ନୂଆ ସରକାର ଆପଣଙ୍କର ରିସେଣ୍ଟଲି ଆପଣଙ୍କର ବୟସ ବୃଦ୍ଧି କରିଛନ୍ତି। ତାହେଲେ ଯେତେବେଳେ ନୂଆ ନୋଟିଫିକେସନ ଯଦି କେବେ ଆସିବ, ସେଥିରେ ଆ ଉପରେ ବି ତର୍ଜମା ଦିଆଯିବ ଆଉ ଏବଂ ଇଏ ଯେଉଁ ଅପର ଲିମିଟ୍ ରହିଛି 45, ଡେଫିନେଟଲି ଏଥିରେ କ'ଣ ହେବ ନା ବୃଦ୍ଧି ହେବ, ଆମେ ଆଶା ରଖିପାରିବା। ସେଇଭଳି ଯଦି ଆମେ କହିବା ଯେ ସାର୍, ଏଜୁକେସନ କ୍ୱାଲିଫିକେସନ କ'ଣ ଦରକାର ଗୋଟେ ବିଏଡ୍ କଲେଜରେ ଫ୍ୟାକଲ୍ଟି ହେବା ପାଇଁକି, ତ ପ୍ରଥମ ଏଜୁକେସନ କ୍ୱାଲିଫିକେସନ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ବିଏଡ୍ ହେବା ପାଇଁକି ସବୁଠୁ ଆପଣଙ୍କର ଦରକାର କ'ଣ ନା a candidate possesses a master degree or a dual master degree for the post of assistant professor, particularly teacher education, if the guidelines of a National Council for Teacher Education, ଯାହା ଆପଣଙ୍କର National Council for Teacher Education guideline ରହିଛି, ସେଇ ହିସାବରେ ଆପଣଙ୍କ ପାଖରେ ଆଇଦର ମାଷ୍ଟର ଡିଗ୍ରୀ କିମ୍ବା ଡୁଆଲ ମାଷ୍ଟର୍ସ ଡିଗ୍ରୀ ଆପଣଙ୍କର ଥିବା ଦରକାର ଏବଂ ଆପଣଙ୍କର ମାର୍କ ଆଟଲିଷ୍ଟ 55% ରହିଥିବା ଦରକାର କିମ୍ବା ଇକ୍ୱିଭାଲେଣ୍ଟ ଗ୍ରେଡ୍ ଆପଣଙ୍କର ସେତିକି ରହିବା ଦରକାର ଯେଉଁ ସବଜେକ୍ଟରେ ଆପଣ ଫ୍ୟାକଲ୍ଟି ହେବାକୁ ଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଆପଣ କୌଣସି ରେକଗ୍ନାଇଜ ଇଣ୍ଡିଆନ ୟୁନିଭର୍ସିଟିରେ ଇଏ କୋର୍ସ ଆପଣ କରିଥିବେ କିମ୍ବା କୌଣସି ଇକ୍ୱିଭାଲେଣ୍ଟ ଡିଗ୍ରୀ କୌଣସି ଫରେନ୍ ୟୁନିଭର୍ସିଟିରୁ ଆପଣ ପାଇଥିବେ। ସେକେଣ୍ଡ କଥା ହେଉଛି କି ଆଉ ଗୋଟେ ଜିନିଷ ଆପଣ ଦେଖାଯାଉଛି ଯେ provided that for the candidates belongs to scheduled caste, scheduled tribe, SCBC and person with disabilities category, the requirement of securing at least 55 marks shall be reduced to 50% mark or its equivalent. Particularly scheduled caste, scheduled tribe ଏବଂ SCBC candidates ମାନଙ୍କ ପାଇଁ କି 55% ଟି ଆପଣଙ୍କର 50% ହୁଏ କିମ୍ବା ତାର ଇକ୍ୱିଭାଲେଣ୍ଟ ଗ୍ରେଡ୍ ହୁଏ, ଯଦି ଆପଣଙ୍କର CGPA system ଯଦି କୌଣସି ସିଷ୍ଟମ ଆପଣଙ୍କର ଏଜୁକେସନ ସେଣ୍ଟରରେ ରହିଥାଏ। ଯଦି ଆମେ ଦେଖିବା ଏଜୁକେସନ କ୍ୱାଲିଫିକେସନ ଆଉ କ'ଣ ସବୁ କ୍ରାଇଟେରିଆ ରହିଥାଏ, ଏଥିରେ ଆଉଟି ରହିଛି କି candidate must have cleared National Eligibility Test, ଅର୍ଥାତ୍ ନିଟ୍। ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ candidate must have cleared the NEET examination meant for assistant professor stage 1 or must have acquired a PhD degree in the concerned relevant and allied subject from an Indian university or the foreign university or a NEET in education or PhD in education. ଆପଣ ନିଟ୍ କ୍ଲିୟର କରିଥିବା ଦରକାର ଯେଉଁ ସବଜେକ୍ଟରେ ଆପଣ ଫ୍ୟାକଲ୍ଟି ହେବାକୁ ଚାହାନ୍ତି, କିମ୍ବା ଆପଣ PhD holder ହେଇଥିବେ ସେ ସବଜେକ୍ଟରେ, କିମ୍ବା ଆପଣ ନେଟ୍ କ୍ଲିୟର କରିଥିବେ ଆପଣଙ୍କର କ'ଣ ନେଟ୍ କ୍ଲିୟର କରିଥିବେ ଆପଣଙ୍କର, ସରି, ନିଟ୍ କହିଲେ ନେଟ୍ ଆପଣଙ୍କର, ଏକ୍ସଟ୍ରିମଲି ସରି, ମୁଁ ନିଟ୍ ନେଟ୍ ବଦଳରେ ନିଟ୍ କହିଦେଇଥିଲି ଉଚ୍ଚାରଣ ତ୍ରୁଟିରେ। ତ ଯେଉଁ ନେଟ୍ ଆପଣ କ୍ଲିୟର କରିଥିବେ, ନେଟ୍ ଆପଣଙ୍କର କ୍ଲିୟର କରିଥିବା ନିହାତି ଆବଶ୍ୟକ। ନେଟ୍ ଆପଣଙ୍କର ଏଜୁକେସନ ଏବଂ PhD ଆପଣଙ୍କର ରହିଥିବା ଦରକାର। ବେଳେବେଳେ ନେଟ୍ ଆଉ ନିଟ୍ ବହୁତ ଟଙ୍ଗ ଟ୍ୱିଷ୍ଟର ହେଇଯାଇଥାଏ। ତ ନେଟ୍ ଆପଣଙ୍କର କ୍ଲିୟର ହେଇଥିବା ଦରକାର ରେଲିଭେଣ୍ଟ ସବଜେକ୍ଟସରେ, ନେଟ୍ ଆପଣଙ୍କର ଡେଫିନେଟଲି ଆପଣଙ୍କର କ୍ଲିୟର ହେଇଥିବା ଦରକାର। ତା ସହିତ ଆପଣଙ୍କର ଆଉ କିଛି ଏସେନ୍ସିଆଲ କ୍ୱାଲିଫିକେସନ୍ସ ରହିଥାଏ, ଯୋଉଟାକି ଆମେ ଟିକେ ଦେଖିବା। ତାହେଲେ ଏସେନ୍ସିଆଲ କ୍ୱାଲିଫିକେସନ ଆଉ କ'ଣ କ'ଣ ରହିଥାଏ ଟିକେ ନଜରରେ ପକେଇବା ଯଦି, ତାହେଲେ ଯଦି ଆପଣ ଏଜୁକେସନାଲ ଷ୍ଟଡିଜରେ ଯଦି ଆପଣ ଏଜୁକେଟର ହେବାକୁ ଚାହାନ୍ତି, ତାହେଲେ ଆପଣଙ୍କର MEd with minimum ଆପଣଙ୍କର 55 mark, 55% mark ଥିବା ଦରକାର, ନହେଲେ MA in education ଥିବା ଦରକାର ୱିଥ୍ ଆପଣଙ୍କର 55 ମାର୍କ, ତା ସହିତ ଆଣ୍ଡ ଆଇଦର MEd କରିଥିବେ ନହେଲେ MEd କରିଥିବେ, ତା ସହିତ ଆଣ୍ଡ BEd ବି ଆପଣ କରିଥିବା ଦରକାର। ଏବଂ ସବୁଠୁ କଥା ହେଉଛି ନିଟ୍ ଅର୍ PhD ଆପଣ କରିଥିବା ଦରକାର ଯଦି ଆପଣ ଏଜୁକେସନ ସବଜେକ୍ଟ ପଢ଼ାଇବାକୁ ଚାହାନ୍ତି ଆପଣଙ୍କର BEd କଲେଜେସ୍ ମାନଙ୍କରେ। ଯଦି ଟିଚର ଏଜୁକେସନ ଆପଣ ଓଡ଼ିଆ ରଖିବେ, ତାହେଲେ MA in Odia with minimum 55% mark or equivalent grade ରଖିଥିବେ, BEd with minimum 55% mark ରହିଥିବ ଏବଂ NET in Odia or PhD in Odia or NET in education or PhD in education ଥିବା ଦରକାର। ଇଏ ହେଉଛି ଆପଣଙ୍କର ଓଡ଼ିଆ ପାଇଁକି। ସେଇଭଳି ଇଂଲିଶ ପାଇଁକି MA in English or ଆପଣଙ୍କର MA in English ଥିବା ଦରକାର with 55% mark or equivalent, BEd with minimum 55% mark or equivalent grade, ତା ସହିତ ନେଟ୍ ଆପଣ କ୍ଲିୟର କରିଥିବେ ଇଂଲିଶରେ ଅର୍ PhD କରିଥିବେ ଆପଣଙ୍କର ଇଂଲିଶରେ ଆପଣଙ୍କର ରହିଥିବା ଦରକାର और ସବୁଠୁ ବଡ଼ କଥା ହେଉଛି କି NET in education or PhD in education ଥିବା ଦରକାର। ଯେମିତିକି ଓଡ଼ିଆରେ ବି ଆପଣଙ୍କର MA ଦରକାର ଆଉ ଇଂଲିଶରେ ବି ଆପଣଙ୍କର MA ଦରକାର କିମ୍ବା ଆପଣଙ୍କର MEd ଆପଣ କରିଥିବା ଦରକାର। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ PhD କିମ୍ବା ଆପଣଙ୍କର ନେଟ୍ କ୍ଲିୟର ଥିବା ଦରକାର। ହିଷ୍ଟ୍ରି ପାଇଁ କି same condition, MA in history with 55% mark or equivalent grade, ନହେଲେ B.Ed with minimum 55% mark or equivalent grade, NET in history or PhD in the history or NET in education or ଆପଣଙ୍କର PhD in education ଥିବା ଦରକାର। ପଲ୍ ସାଇନ୍ସ ପାଇଁ କି ସେମିତି MA in political science with equivalent with minimum 55% mark or equivalent grade ସହିତ B.Ed ଆପଣଙ୍କର ଦରକାର ଏବଂ ନେଟ୍ ଆପଣଙ୍କର ରହିଥିବା ଦରକାର ପଲିଟିକାଲ ସାଇନ୍ସ और PhD ବି ଆପଣଙ୍କର ପଲିଟିକାଲ ସାଇନ୍ସରେ ଥିବା ଦରକାର or NET in education or NET in ଆପଣଙ୍କର କ'ଣ ରହିଛି PhD in education ରହିଥିବା ଦରକାର। ଟିଚର ଜୋଗ୍ରାଫିରେ ସେମ୍ ଜିନିଷ, MA in geography, ବାକି ଯାହା ଥିଲା ସେମ୍ ଜିନିଷ ଇକୋନୋମିକ୍ସରେ ଏବଂ ମ୍ୟାଥମେଟିକ୍ସରେ ଇଏ ସବୁ ରହିଥିବା ଦରକାର। ଦେନ୍ ଆଫ୍ଟର ଆପଣ କ'ଣ କରନ୍ତି ନା ଏଲିଜିବଲ୍ ହେଇଥାନ୍ତି ଆପଣଙ୍କର କୌଣସି ଫର୍ମ ପକେଇବା ପାଇଁକି। ଏବେ କଥା ହେଉଛି କି ଏ ଯେଉଁ ଭ୍ୟାକେନ୍ସିଜ୍ ଗୁଡ଼ିକ କେବେ ପୂରଣ ହେବ, କେଉଁ ଦିନ ପୂରଣ ହେବ, ତାହା ହେଉଛି 1 କୋଟିର ପ୍ରଶ୍ନ ଏବଂ ଇଏ ପ୍ରଶ୍ନର ଉତ୍ତର କେବଳ ସରକାର ଦେଇପାରିବେ ଏବଂ ଯାହାଦ୍ୱାରା ଯେଉଁ ପିଲାମାନେ ହଇରାଣ ହେଉଛନ୍ତି B.Ed exams ପାଇଁକି, ଅର୍ଥାତ୍ B.Ed ଏକ୍ଜାମ୍ସରେ ପ୍ରପର ସିଟ୍ସ ନଥିବା ଯୋଗୁଁ ପିଲାମାନେ ଯେଉଁ ହଇରାଣ ହେଉଛନ୍ତି, ସରକାର ତାକୁ ହୃଦଗମ କରିବେ। ଉଚ୍ଚ ଶିକ୍ଷା ବିଭାଗ ବା ଆପଣଙ୍କର ହାୟର ଏଜୁକେସନ ଯେଉଁ ଡିପାର୍ଟମେଣ୍ଟ ରହିଛି, ତତ୍ପରତା ସହିତ ଇଏ ଭ୍ୟାକେନ୍ସିଜ୍ ଗୁଡ଼ିକ କେବେ ପୂରଣ କରୁଛି ତାହା ଆମେ ଦେଖିବାର ପ୍ରଶ୍ନ ଅଛି। ଆପଣ କ'ଣ ଭାବୁଛନ୍ତି ନିହାତି ମୋତେ କମେଣ୍ଟରେ ଜଣେଇବେ। ଯଦି ମୁଁ କୌଣସି ଇନଫର୍ମେସନ ଛାଡ଼ି ଦେଇଥାଏ ଯେ ଏମାନଙ୍କର ଏଜୁକେସନ କ୍ୱାଲିଫିକେସନରେ, ତାହେଲେ ଆପଣଙ୍କୁ ବି ରିକ୍ୱେଷ୍ଟ ସେ ସମ୍ବନ୍ଧରେ ତଥ୍ୟ ଆପଣ ଦେଇପାରିବେ, ସୋ that ଅନ୍ୟମାନେ ବି ଜାଗୃତ ହେଇପାରିବେ, ସେମାନଙ୍କ ମଧ୍ୟରେ ବି ସୂଚନା ପହଞ୍ଚି ପାରିବ ଯେ ସାଧାରଣତଃ କ'ଣ କ'ଣ ରହିଥିବା ଦରକାର ଏସେନ୍ସିଆଲ କ୍ୱାଲିଫିକେସନ କୌଣସି ପିଲା ପାଖରେ। ତ ଇଏ ଥିଲା ପିଲାମାନେ ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲକୁ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, bye bye, have a good day, tata.